ଭଗବାନ ବୁଝଉଛନ୍ତି, ମାତା ଠାକୁରାଣୀ ସୀତା ଠାକୁରାଣୀ ଉତ୍ତର କରୁଛନ୍ତି, ଆପଣ ବନକୁ ଯିବେ, ମୁଁ ଯିବି। ପିତା, ମାତା, ଭଗ୍ନୀ, ଭାଇ ବା ପ୍ରିୟ ଭାଇ, ପ୍ରିୟ ପରିବାର, ଶାଶୁ ଶ୍ୱଶୁର, ସୁଖ ଦଉଥିବା ପୁତ୍ର, ଇଏ ସମସ୍ତେ ଖୁବ୍ ନିଜର। କିନ୍ତୁ ବିଚାର କରି କହିବେ, ହେ ମୋର ପ୍ରାଣର ନାଥ, ସ୍ୱାମୀ ବିହୀନେ ଏଗୁଡ଼ିକ କ'ଣ ସତରେ ସୁଖଦାୟୀ? ଯେଉଁଠି ଆପଣ ସେଠି ମୁଁ। ଆପଣ ମୋର ପ୍ରାଣ, ପିଣ୍ଡରୁ ପ୍ରାଣକୁ କାଢ଼ିଦେଲେ ଏଇଟା ଶବ। ଶବ କି ଆନନ୍ଦ ପାଇବ? ଶବ ପାଇଁ ଜୀବନର ଆନନ୍ଦ କ'ଣ? ଯେତେ ଜ୍ଞାତି କୁଟୁମ୍ବ, ଧରଣୀ, ରାଜ୍ୟ, ସୁନା କୋଠା, ଘର ବାଡ଼ି, ଶବ ପାଇଁ କ'ଣ ସବୁ ମୂଲ୍ୟହୀନ? ଶବ ପ୍ରାୟ, ନିଷ୍ପ୍ରାଣ ପ୍ରାୟ ଜୀବନ କାହିଁକି ମୋତେ ଆପଣ ଦେବା ପାଇଁ ଇଚ୍ଛା କରୁଛନ୍ତି? ହଁ, ଆପଣ ମୋତେ ବନକୁ ନିଅନ୍ତୁ, ମୁଁ ଆପଣଙ୍କ ପଛେ ପଛେ ରହିବି। ନାରୀର ପବିତ୍ର ଧର୍ମ ଆଉ କର୍ତ୍ତବ୍ୟ ହେଉଛି ସ୍ୱାମୀର ପାଦାଙ୍କ ଅନୁସରଣ କରିବା। ଗଛ ମୂଳେ ରଖିଲେ ଗଛ ମୂଳେ ରହିଖିବି, ଆପଣ ଯେଉଁ ଅବସ୍ଥାରେ ରଖିବେ ସେଇ ଅବସ୍ଥାରେ ରହିବି। ଓଜର ଆପତ୍ତି କିଛି କରିବି ନାହିଁ। ଖାଇବାକୁ ଆପଣ ଦେଲେ ଖାଇବି, ନ ଖାଇଲେ ନ ଖାଇବି। ଆପଣ ଯେତେବେଳେ ଥକିକିରି ଚାଲି ଆସିବେ, ହେ ମୋର ପ୍ରାଣର ନାଥ, ଆପଣଙ୍କ ମୁଖକୁ ପୋଛି ଦେଇ ଆପଣଙ୍କ ପାଖରେ ବସିବି। ଆପଣଙ୍କ ଶରୀରରୁ ବହି ଯାଉଥିବା ଶ୍ରମ ଝାଳକୁ ଦେଖି ମୁଁ ଆପଣଙ୍କୁ ପଙ୍ଖା କରି ବିଞ୍ଚି ଦେବି। ଆପଣଙ୍କର ପାଦ ଧୋଇ ଦେଇ ମୋର ସେବକପଣକୁ ସାର୍ଥକ କରିବି। ମୁଁ ଆପଣଙ୍କ ପାଦ ତଳେ ସେବିକା ହେଇକି ରହିବି। ଭଗବାନ ଶ୍ରୀରାମ ତଟସ୍ଥ ହେଇଗଲେ। ସୀତା ଠାକୁରାଣୀଙ୍କର ଅନବଦ୍ୟ ପ୍ରେମ ଭାବ, ସମର୍ପଣ ଭାବକୁ ଦେଖି ଆଉ କିଛି ଉତ୍ତର କରିପାରିଲେ ନାହିଁ। ହଉ ହଉ ହଉ, ପ୍ରସ୍ତୁତ ହୁଅ, ପ୍ରସ୍ତୁତ ହୁଅ। ସୀତା ଠାକୁରାଣୀ ବନକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଶାଶୁ ଇତ୍ୟାଦିଙ୍କ ପାଖରେ ପ୍ରଣାମ କରି ଅନୁମତି ନେଉଛନ୍ତି। ଶାଶୁମାନେ ବ୍ୟାକୁଳ ହେଇଯାଉଛନ୍ତି, କୌଶଲ୍ୟା ଆଉ ସୁମିତ୍ରା। ସୀତା, ତୁମେ ବଣକୁ ଯିବ? ନାଇଁ ନାଇଁ ନାଇଁ, ଏପରି କର ନାହିଁ, ଏପରି କର ନାହିଁ। ଶାଶୁଙ୍କ ଚରଣରେ ଭକ୍ତିପୂତ ପ୍ରଣାମ କରି ମା କହୁଛନ୍ତି, ମୋତେ ସାମର୍ଥ୍ୟ ଦିଅନ୍ତୁ, ମୋତେ ଶକ୍ତି ଦିଅନ୍ତୁ, ମୁଁ ଯେମିତି ଆପଣଙ୍କ ଆଶୀର୍ବାଦରୁ ଆପଣଙ୍କର ପୁତ୍ରଙ୍କର ଧର୍ମ ରକ୍ଷା କରି ଧର୍ମପତ୍ନୀ ରୂପରେ ମୋର ଦାୟିତ୍ୱକୁ ନିର୍ବାହ କରିପାରେ। ଏଇଠି ଓଡ଼ିଆ କବି ବଡ଼ ସୁନ୍ଦର ପଦଟିଏ କୌଶଲ୍ୟା ମାଙ୍କ ମୁଖରେ ଦେଉଛି। ବିପିନରେ ପିନ ଉର ଯାଅ ପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ, ବେନି ସହୋଦର ମଧ୍ୟରେ ଆଦର ରଖି ସଦା ଚଳୁଥିବୁ ହେ। बोलिए सियावर रामचंद्र भगवान की
ଜୟ।